ନମସ୍କାର, ଶଙ୍ଖ ଭବନକୁ ସ୍ୱାଗତ। ଆଜି ଯେଉଁ ପ୍ରେସ୍ ମିଟ୍ ଆମେ ରଖିଛେ ବିଜୁ ଜନତା ଦଳ ତରଫରୁ, ଆମ ସାଙ୍ଗରେ ଅଛନ୍ତି ଯିଏ ଶ୍ରୀ ସଞ୍ଚିତ ମହାନ୍ତି, ଯିଏକି ପୂର୍ବତନ ରାଜ୍ୟ ସମ୍ପାଦକ ବିଜୁ ଜନତା ଦଳ ଥିଲେ ଆଉ ପୂର୍ବତନ adviser Kendu Leaf Welfare Board, Government of Odisha ମଧ୍ୟ ଥିଲେ। ଆପଣମାନେ ଜାଣିଛନ୍ତି ଯେ କେନ୍ଦୁପତ୍ରର GST ଉପରୁ ଛାଡ଼ କରିବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶା ସରକାର ସବୁବେଳେ କେନ୍ଦ୍ରକୁ ଲେଖି ଆସିଥିଲା। ସେ କେନ୍ଦୁ ଲିଫ୍ ଆଉ GST ଉପରେ ଆଜି ଯେଉଁ ପ୍ରେସ୍ ମିଟ୍ଟା ରଖିଛୁ ଆମେ, ତାକୁ ଡିଟେଲ୍ସ ଭାବରେ ମୁଁ ଅନୁରୋଧ କରୁଛି ସେଇ ସଞ୍ଚିତ ମହାନ୍ତି ପ୍ରେସ୍ ମିଟ୍ଟାକୁ ଆଗକୁ ନେଇକି ଯିବେ।
Thank you Priyabrata Majhi ମହୋଦୟ। ଆପଣ ସମସ୍ତଙ୍କୁ ନମସ୍କାର, ଜୁହାର। ଆଜି ଯେଉଁ ପ୍ରେସ୍ କନଫରେନ୍ସ ହେଇଛି, ଉଦ୍ଦେଶ୍ୟ ପ୍ରିୟବ୍ରତ ଭାଇ ସ୍ପଷ୍ଟ ଭାବରେ ଆପଣଙ୍କ ସାମ୍ନାରେ ରଖିଛନ୍ତି। ମୁଁ ବିଶେଷ ଭାବରେ ଓଡ଼ିଶାରେ ରହୁଥିବା କେନ୍ଦୁପତ୍ର ତୋଳାଳି ଏବଂ ତାଙ୍କ କର୍ମଚାରୀମାନଙ୍କ ବିଷୟରେ କହିବାର ଅଛି, ଯେଉଁଥିରେ କେନ୍ଦ୍ର ସରକାର କେଉଁ ପ୍ରକାର ଭାବରେ GST ଲଗେଇଛନ୍ତି। ସର୍ବପ୍ରଥମେ ଆମେ ଜାଣିବା ଦରକାର ଯେ ଓଡ଼ିଶାର 22ଟି ଜିଲ୍ଲାରେ, ଯାହାକୁ ଜଙ୍ଗଲ ବିଭାଗର 19ଟି ଡିଭିଜନରେ ବିଭକ୍ତ କରାଯାଇଛି, ପ୍ରାୟ 15 ଲକ୍ଷ ତୋଳାଳି, 18,000 ସିଜନାଲ କର୍ମଚାରୀ ଏବଂ 8.5 ଲକ୍ଷ କାର୍ଡ଼ଧାରୀ କେନ୍ଦୁପତ୍ର ତୋଳାଳି କେନ୍ଦୁପତ୍ରକୁ ନିଜର ଜୀବିକା ଭାବରେ ନିର୍ବାହ କରିଥାନ୍ତି। ଏଥିରେ 90% ହେଉଛନ୍ତି ମହିଳା ଆଉ ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଆଦିବାସୀ ପରିବାରର ଯେତେବେଳେ କୌଣସି ଖରାଦିନରେ କୌଣସି କାମ ନଥାଏ, ସେମାନେ କେନ୍ଦୁପତ୍ରରୁ ହେଉଥିବା ରୋଜଗାରକୁ ନେଇକରି ତାଙ୍କର ଜୀବନ ଜୀବିକାକୁ ନିର୍ବାହ କରିଥାନ୍ତି। ଏବଂ ଗତ କିଛି ବର୍ଷ ଭିତରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସରକାର କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନା କରି ତାଙ୍କୁ ସାହାଯ୍ୟ କରି ଆସିଛନ୍ତି। ଆପଣ ଜାଣିଥିବେ, କିଛି ମାସ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳିମାନଙ୍କର ଝିଅ ବିବାହ ପାଇଁ 25,000 ଟଙ୍କାର ସହାୟତା, ତା ସହିତ ଦୁଇଟି ଝିଅ ବାହାଘର ପାଇଁ 50,000 ସହାୟତା, ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଟଙ୍କା ଏବଂ ବୋନସର ପରିମାଣ ଯାହା ଗତ ବର୍ଷ 5% କର୍ମଚାରୀମାନଙ୍କୁ ଏବଂ 25% ତୋଳାଳିମାନଙ୍କୁ ଥିଲା, ତାକୁ ବର୍ଦ୍ଧିତ କରି 10% କର୍ମଚାରୀମାନଙ୍କୁ ଏବଂ 50% ତୋଳାଳିମାନଙ୍କୁ ଦିଆଯାଇଛି। ଠିକ୍ ସେହିପରି ଭାବରେ ବିଜେପିର ଯେଉଁ କେନ୍ଦ୍ର ସରକାର ଅଛନ୍ତି, ସେ 2019 ନିର୍ବାଚନରେ, ମୁଁ ଏଠି ଉଲ୍ଲେଖ ରଖିବା ପାଇଁ ଚାହେଁ ଆପଣମାନଙ୍କ ସାମ୍ନାରେ, 2019 ନିର୍ବାଚନରେ ସେମାନେ ତାଙ୍କର ମ୍ୟାନିଫେଷ୍ଟୋରେ, ଏଇ ମ୍ୟାନିଫେଷ୍ଟୋକୁ 2019 ନିର୍ବାଚନରେ ସେମାନେ ଓଡ଼ିଶାରେ ବିଭିନ୍ନ ଜାଗାରେ ଦେଇଥିଲେ ଏବଂ ସେ ସମୟର ଗୃହମନ୍ତ୍ରୀ ଅମିତ ଶାହ ବରଗଡ଼ ଗସ୍ତ ସମୟରେ, ତା ସହିତ ଭୁବନେଶ୍ୱର ଏବଂ କେନ୍ଦୁଝରରେ ଯେଉଁ ତିନିଟି ବୈଠକ ହେଇଥିଲା, ସେ ବୈଠକରେ ସେ କହିଥିଲେ, ଦ୍ୱିତୀୟ ଥର ଯଦି କେନ୍ଦ୍ରରେ ବିଜେପିର ସରକାର ଆସେ, ମୋଦି ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, କେନ୍ଦୁପତ୍ରରୁ GSTକୁ ଉଚ୍ଛେଦ କରିବା ସହିତ କେନ୍ଦୁପତ୍ରରୁ GST ବାବଦରେ ନେଇଥିବା ଅର୍ଥକୁ ସେ ଫେରାଇ ଦେବେ। ଗଲା 19ରୁ 2024 ମସିହା ଭିତରେ ସେ ତାଙ୍କ ପ୍ରତିଶ୍ରୁତି ଭୁଲିଗଲେ ଏବଂ କେବଳ ପ୍ରତିଶ୍ରୁତି ଭୁଲିଲେ ତାହା ନୁହେଁ, ସେଇ 5 ବର୍ଷ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ଚାରିଥର, ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ ସେ ଚିଠି ଗୁଡ଼ାକ ରଖିବା ପାଇଁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚାରିଟି ଚିଠି ଦେଇଛନ୍ତି ଯେ କେନ୍ଦୁପତ୍ରରୁ GSTକୁ ଉଚ୍ଛେଦ କରାଯାଉ। ବିଶେଷ କରି କେନ୍ଦ୍ର ସରକାର ନିଜ ପ୍ରତିଶ୍ରୁତି ଯେଉଁଥିରେ ଦେଇଥିଲେ ନିଜ ମ୍ୟାନିଫେଷ୍ଟୋରେ ଯେ ଆମେ ଦ୍ୱିତୀୟ ଥର ସରକାରକୁ ଆସିଲେ ଉଚ୍ଛେଦ କରିବୁ ବୋଲିକିରି, ଲଗାତାର ଭାବରେ 5 ବର୍ଷ କୌଣସି କଥା ନ ଶୁଣିଲା ପରେ 19 ମସିହା, 20 ମସିହାରେ, 22ରେ, 24, 23ରେ ଲଗାତାର ଭାବରେ ଚାରୋଟି ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ, କିନ୍ତୁ ସେ ଦିଗରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏବଂ ଚଳିତ ବର୍ଷ ଯେଉଁ ବଜେଟ୍ ଅଧିବେଶନରେ ବି ଦେଖାଗଲା ଯେ ସରକାର ପୂର୍ବ ପ୍ରତିଶ୍ରୁତି ବା ବର୍ତ୍ତମାନରେ କେନ୍ଦୁପତ୍ର ଯେଉଁମାନେ ବିଶେଷ କରି ଓଡ଼ିଶାର ସେ ଯେଉଁ 15 ଲକ୍ଷ ତୋଳାଳିମାନେ ଯେଉଁ ତାକୁ ଜୀବିକା ଭାବରେ ନିର୍ବାହ କରୁଛନ୍ତି, ସେ ଦିଗରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏଠି ଆଉ ଗୋଟେ କଥା ବି ଉଲ୍ଲେଖ ରଖିବା ପାଇଁ ଚାହିଁବି, ଯେତେବେଳେ ସୁନାରେ 3% GST, ହୀରାରେ 3% GST ଏବଂ ବିମାନ କିଣିବାରେ 5% GST ହେଉଛି, ସେ ସମୟରେ ସାଧାରଣ ଲୋକ, ସାଧାରଣ ମହିଳା, ଆଦିବାସୀ ମହିଳା, ଗ୍ରାମାଞ୍ଚଳରେ ରହୁଥିବା କେନ୍ଦୁପତ୍ର ତୋଳାଳି ମାନେ ନିର୍ଭର କରୁଥିବା କେନ୍ଦୁପତ୍ର ଉପରେ 18% GST ନିଶ୍ଚିତ ଭାବରେ ଓଡ଼ିଶାରେ ରହୁଥିବା କେନ୍ଦୁପତ୍ର ତୋଳାଳି ମାଆମାନଙ୍କ ପ୍ରତି, କର୍ମଚାରୀମାନଙ୍କ ପ୍ରତି ଅବହେଳାର ନିଦର୍ଶନ। ଏବଂ ଏଇଠି ଆଉ ଗୋଟେ କଥା ବି ହେଉଛି ଯେ ଯେଉଁ କେନ୍ଦ୍ରରେ ଯେଉଁ ସରକାର ଅଛି, କେବଳ ପ୍ରତିଶ୍ରୁତିର ସରକାର, ପ୍ରତିଶ୍ରୁତି ଦେଇଥିଲେ ପାଳନ କରିନାହାନ୍ତି।
ଏବଂ ଏଠି ଆଉ ଗୋଟେ କଥା ମୁଁ ଅନୁରୋଧ କରିବି, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବିଜେପିର ସରକାର ଅଛନ୍ତି, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି ଭାବରେ କେନ୍ଦୁପତ୍ର ଜିଏସ୍ଟିକୁ ଉଚ୍ଛେଦ କରିବା ପାଇଁ ଚାରି ଚାରିଟି ଚିଠି ଦେଇଥିଲେ ଏବଂ ଯତ୍ନବାନ ହେଇଥିଲେ, ବାରମ୍ବାର ଜିଏସ୍ଟି କାଉନସିଲରେ ଆମର ଅର୍ଥମନ୍ତ୍ରୀ ଯାଇକରି ପ୍ରସ୍ତାବ ଆଗତ କରିଥିଲେ, ବର୍ତ୍ତମାନର ସରକାର ମଧ୍ୟ କେନ୍ଦ୍ର ଉପରେ ଚାପ ପ୍ରୟୋଗ କରନ୍ତୁ ଯେ ଓଡ଼ିଶାରେ ରହୁଥିବା କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନଙ୍କ ଜୀବନ ଜୀବିକା ବଞ୍ଚାଇବା ପାଇଁ ହେଲେ କେନ୍ଦୁପତ୍ର ଜିଏସ୍ଟିକୁ ଛାଡ଼ କରିବାର ଆବଶ୍ୟକତା ଅଛି ଏବଂ କେନ୍ଦୁପତ୍ର ବାବଦରେ ଜିଏସ୍ଟି ବାବଦରେ ନେଇଥିବା ଅର୍ଥକୁ ଫେରିବାର ଆବଶ୍ୟକତା ଅଛି, ଯାହାଦ୍ୱାରା ଆଗାମୀ ଦିନରେ ତୋଳାଳିମାନଙ୍କର ଜୀବନ ଜୀବିକା ସୁରକ୍ଷିତ ରହିବା ସହିତ ଯେଉଁ ସାମାଜିକ ସୁରକ୍ଷା ଯୋଜନା ମାନେ ଅଛି, ସେ କନ୍ୟା ବିବାହ କଥା ହେଇପାରେ, ସେ ମୃତ୍ୟୁକାଳୀନ ସହାୟତା କଥା ହେଇପାରେ, ସେ ବୋନସର କଥା ହେଇପାରେ, ଏହା ମଧ୍ୟ ସୁରକ୍ଷିତ ରହିପାରିବ। ତେଣୁ ଓଡ଼ିଶାର ପୂର୍ବତନ ସରକାର, ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କ ସରକାର କେନ୍ଦୁପତ୍ର ତୋଳାଳି ପାଇଁ ଯତ୍ନବାନ ଥିଲେ ଏବଂ ଆଜି ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ବର୍ତ୍ତମାନର ଓଡ଼ିଶାର ସରକାରଙ୍କୁ ଅନୁରୋଧ କରିବା ସହିତ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ସେ କେନ୍ଦୁପତ୍ର ଉପରୁ ଜିଏସ୍ଟିକୁ ଉଚ୍ଛେଦ କରନ୍ତୁ ଏଇ ତୋଳାଳି ମାଆମାନଙ୍କର ଏବଂ କର୍ମଚାରୀମାନଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ।
ଯେତେବେଳେ କେନ୍ଦୁପତ୍ର
ଗୋଟେ।
ବିଜୁ ଜନତା ଦଳର କ'ଣ ଟାର୍ଗେଟ, ଯୋଉଟାକି ଅର୍ବାନ ବଡିର ସବୁ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, ଯୋଉଠି ସ୍ୱାଧୀନ ପ୍ରାର୍ଥୀ ହଉ ବା ବିଜେପିର ପ୍ରାର୍ଥୀ କାଉନସିଲର ଥିବେ ବା ଚେୟାରମ୍ୟାନ ଥିବେ, ସେଠି ଯଦି କାଉନସିଲର ବିଜେଡିର ଅଛନ୍ତି, ସେଠି ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, ଟାର୍ଗେଟ କ'ଣ? ବିଜେପି ମଧ୍ୟ ଯୋଉ ଲୋକାଲ ବଡିଜ ଗୁଡ଼ାକରେ ମଧ୍ୟ ଧମକେଇକି ସେମାନଙ୍କୁ ମଧ୍ୟ ଆଣୁଛନ୍ତି, ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ଆପଣଙ୍କର ଆଭିମୁଖ୍ୟ କ'ଣ?
ନାଇଁ, ଦେଖନ୍ତୁ, ଏଇ ପ୍ରେସ୍ କନଫରେନ୍ସଟା ଏକ୍ସକ୍ଲୁସିଭଲି ଆମେ କେନ୍ଦୁପତ୍ର ଉପରେ ରଖିଥିଲୁ। ସେଥିପାଇଁ କେନ୍ଦୁପତ୍ର ରିଲେଟେଡ୍ ଯଦି କିଛି କ୍ୱେଶ୍ଚନ୍ସ ଅଛି, ଆପଣ ପଚାରନ୍ତୁ। ଆମେ ଏଥିରେ
ଅର୍ବାନ ବଡିଜ ଯୋଉ
ଅର୍ବାନ ବଡିଜ୍ ଉପରେ ଆଉ ପରେ ଆମେ ବାଇଟ୍ ଦେବୁ କି ତାପରେ ରଖିବୁ। କିନ୍ତୁ ଯଦି କେନ୍ଦୁପତ୍ର ଉପରେ ରିଲେଟେଡ୍ କିଛି କ୍ୱେଶ୍ଚନ୍ସ ଅଛି ଆପଣଙ୍କର, ତାହେଲେ ଆପଣ
ବର୍ତ୍ତମାନ ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସ୍ୱାର୍ଥ ପାଇଁ କହୁଛି ମାନେ କିଛି କରିପାରୁଥିଲେ, କିନ୍ତୁ ଯେତେବେଳେ କେନ୍ଦୁପତ୍ର ଜିଏସଟି ସେଠି 18% ରହୁଛି ଆଉ ଅନ୍ୟଗୁଡ଼ା ରହୁଛି, ସେ ସମୟରେ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଶ୍ୱିନୀ ବୈଷ୍ଣବଙ୍କୁ କିଭଳି ସମର୍ଥନ ଦେଲେ? ଯଦି ମାନେ ଇଏ ରହିଲା, ଯଦି ମାନେ କେନ୍ଦ୍ର ଏଭଳି ତାର ରହୁଛି, ମାନେ କେନ୍ଦୁପତ୍ର ପାଇଁ, କିନ୍ତୁ ଅଶ୍ୱିନୀ ବୈଷ୍ଣବ ସମର୍ଥନ କେମିତି କରିଦେଇଥିଲେ?
ନାଇଁ, ଦେଖନ୍ତୁ, ଓଡ଼ିଶା ସରକାର ସେତେବେଳେ ଆପଣ ଯଦି ଦେଖିବେ ଯେ ଜିଏସଟିର ଯେଉଁ 9% ଆଉ 9% ଟ୍ୟାକ୍ସ, ତାର ପାର୍ଟଟା ଓଡ଼ିଶା ସରକାର କମ୍ପ୍ଲିଟଲି ଏଠି ଦେଇଛନ୍ତି। ଆପଣଙ୍କର ଭାଇ ଯେମିତି କହିଲେ ଯେ କେନ୍ଦୁପତ୍ରର ଏଣ୍ଟାୟାର ଟର୍ନ ଓଭର ପାଖାପାଖି 500 କ୍ରୋର୍ସର ହେଉଥିଲା, ତାର ପ୍ରଫିଟ୍ ଆରାଉଣ୍ଡ 200 କ୍ରୋର୍ସର ହେଉଥିଲା। ଅତୀତରେ କେନ୍ଦୁପତ୍ରର ଯେଉଁ ପଇସାଟା ସେଟା ଅଲଗା ଜାଗାରେ ଯାଇକି ବିନିଯୋଗ ହେଉଥିଲା। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ସବୁବେଳେ ଚାହିଁଛନ୍ତି ଯେ ଏଇ ଯେଉଁ ଅର୍ଥରାଶି କହିଲେ ଯେ ସେ କନ୍ୟା ବିବାହ କଥା ହଉ ବା ତାଙ୍କ ସୋସିଆଲ ୱେଲଫେୟାର କଥା ହଉ, ଇଭେନ୍ ଏଇ ଯେଉଁ ଜିଏସଟିର 9%ର ଯେଉଁ ପାର୍ଟଟା ପାଖାପାଖି 50 କୋଟି ସେ ଗଲା ବର୍ଷ ସେ ଦେଇଛନ୍ତି। ତାପରେ ସେ ପ୍ରତିଶ୍ରୁତି ବି ଦେଇଥିଲେ ଯେ ଯେଉଁ 100 କ୍ରୋର୍ସଟା ସେଇଟା ସିଏ ଦେଇଛନ୍ତି ଏଇ ଯେଉଁ ତାଙ୍କର କେନ୍ଦୁପତ୍ର ତୋଳାଳିଙ୍କର ଡେଭଲପମେଣ୍ଟ ରିଲେଟେଡ୍। ତ ସେଥିପାଇଁ ଯଦି କେନ୍ଦୁପତ୍ର ଉପରେ କିଛି ସ୍ପେସିଫିକ୍ କ୍ୱେଶ୍ଚିନ୍ ଅଛି, ମୁଁ ଆପଣଙ୍କୁ welcome କରୁଛି। ଆପଣ କେନ୍ଦୁପତ୍ର ରିଲେଟେଡ୍ କରନ୍ତୁ। ସେମିତି ତ ଆମେ ନାଇଁ, ଖାଲି ନାଇଁ।
ପ୍ରଶ୍ନ ସେଇଆ ନୁହଁ। ମୋ ପ୍ରଶ୍ନ ହେଉଛି, ଯେତେବେଳେ ରାଜ୍ୟର ସ୍ୱାର୍ଥ ପାଇଁ ସବୁ କିଛି କରିପାରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ସେଇ ସମୟରେ ଯେତେବେଳେ କେନ୍ଦୁପତ୍ର ତୋଳାଳି ପାଇଁ ବାରମ୍ବାର ଚିଠି ଲେଖୁଥିଲେ, ଚିଠି ଲେଖିଲା ପରେ ସରକାର ସେ ଭିତରେ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଉନଥିଲେ ବା ତାପରେ କୌଣସି ପଦକ୍ଷେପ ନେଉନଥିଲେ। କିନ୍ତୁ ନିର୍ବାଚନ କିଛି ଦିନ ପୂର୍ବରୁ ଯେତେବେଳେ ରାଜ୍ୟସଭା ସାଂସଦ ନିର୍ବାଚନ ହେଇଛି, ସେଇ ସମୟରେ ଅଶ୍ୱିନୀ ବୈଷ୍ଣବ ସମର୍ଥନ ଦେଇଛି ଆପଣଙ୍କ ବିଜୁ ଜନତା ଦଳ। ମୋର କହିବା କଥା, ସେତେବେଳେ କେମିତି କ'ଣ କରାଗଲା?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ମୁଁ ତାକୁ ଆଉ ଟିକେ, ମୁଁ ଯେହେତୁ କେନ୍ଦୁପତ୍ର ତୋଳାଳି ମାଆମାନଙ୍କ ବିଷୟରେ କହୁଛି, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ମୁଖ୍ୟମନ୍ତ୍ରୀ କେବଳ ଚିଠି ଲେଖୁନଥିଲେ। ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ସେ ସମୟର କେନ୍ଦୁପତ୍ର ଭାବରେ 9% ଜିଏସଟି ଯେଉଁ ଅର୍ଥ ପାଇଥିଲେ, ସେଥିରୁ ସେ ପଇସାଟାକୁ କେନ୍ଦୁପତ୍ର ସଂସ୍ଥାକୁ ଫେରାଇ ଦେଇଥିଲେ। 50 କୋଟି ଟଙ୍କା ଗଲା ବଜେଟରେ ସେ ଫେରାଇଛନ୍ତି। କେବଳ ସେତିକି ମଧ୍ୟ ନୁହଁ, ସେ କେନ୍ଦୁପତ୍ର ତୋଳାଳି ମାଆମାନଙ୍କର ଝିଅ ବିବାହ ପାଇଁ, ଦୁଇଟି ଝିଅ ବିବାହ ପାଇଁ 25-25 ହଜାର ଟଙ୍କା ସହାୟତା। ଆମେ ଯେଉଁମାନେ ଏଠି ଅଛନ୍ତି, ଆମେ ବୁଝିପାରିବାନି ଯେ ଗ୍ରାମାଞ୍ଚଳରେ ଗୋଟେ ମାଆର ତା ଝିଅର ବାହାଘର ପାଇଁ ଯେଉଁ ଚିନ୍ତା ଥାଏ, ସେ ସମୟରେ ସରକାରର 25,000 ଟଙ୍କା ସହାୟତା କେଉଁ ପ୍ରକାର ତାକୁ ସାହାଯ୍ୟ କରେ, କେଉଁ ପ୍ରକାର ସେ ବିଶ୍ୱାସ ଯୋଗାଏ, ସେ କଥା ଆମେ ଏଠୁ ବିଶ୍ୱାସ କରିବା ପାଇଁ ହେଲେ ଆମେ ଯାଇକି ସେ ଗ୍ରାମାଞ୍ଚଳକୁ ପହଞ୍ଚିବାକୁ ପଡ଼ିବ, ସେ ତୋଳାଳି ପରିବାରକୁ ଭେଟିବାକୁ ପଡ଼ିବ। ଯେଉଁ ପରିବାରର ମା ଆଉ ବାପା ତା ଝିଅର ବାହାଘର ପାଇଁ ଚିନ୍ତା କରୁଥାନ୍ତି, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25,000 ଟଙ୍କା ସହାୟତା ଘୋଷଣା କରିବା। ଯେଉଁ କେନ୍ଦୁପତ୍ର ତୋଳାଳି ଜଣେ ଯଦି ମୃତ୍ୟୁବରଣ କରୁଛି, ତା ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା କରିବା ଏବଂ ଯେଉଁମାନେ ପତ୍ର ତୋଳୁଛନ୍ତି ତାଙ୍କୁ କେତେବେଳେ 100% ବୋନସ୍, କେତେବେଳେ 50% ବୋନସ୍ ପ୍ରଦାନ କରିବା କଥା କେବଳ ଚିଠିରେ ସୀମିତ ନଥିଲା। ଓଡ଼ିଶା ସରକାର ଯାହା କରିପାରିବା କଥା କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ, କର୍ମଚାରୀମାନଙ୍କ ପାଇଁ, ଏହି ସଂସ୍ଥା ପାଇଁ, ସେ ଜୀବନ ଜୀବିକାକୁ ବଞ୍ଚାଇବା ପାଇଁ ଓଡ଼ିଶା ସରକାର କେବଳ ଚିଠି ଲେଖିଛନ୍ତି ସେ କଥା କହିଲେ ଭୁଲ ହେବ। ଚିଠି ଲେଖିବା ସହିତ ତାଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଏବଂ ଏହି କଳ୍ପନା ଯେତେବେଳେ ଆମେ କରୁଛେ, ଆଜି ଏଇ କଥା ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ ଯେ କେନ୍ଦ୍ର ସରକାର ଯାହା 19 ମସିହାରେ ପ୍ରତିଶ୍ରୁତି ଦେଇ ଆସିଛନ୍ତି, ତାକୁ ଯଦି 2024 ସୁଦ୍ଧା ବି ପାଳନ କରିପାରିଲେ ନାହିଁ, ଏବେ ବି ସମୟ ଅଛି ଯେ ଓଡ଼ିଶାର 15 ଲକ୍ଷ ତୋଳାଳି ମାଆମାନଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। 18% ଜିଏସଟିକୁ ଛାଡ଼ କରିବାର ଆବଶ୍ୟକତା ଅଛି। ଜିଏସଟି ବାବଦରେ ନେଇଥିବା ଅର୍ଥକୁ ଫେରାଇ ଦେବାର ଆବଶ୍ୟକତା ଅଛି। ଏବଂ ଓଡ଼ିଶାରେ ବର୍ତ୍ତମାନ ବି ଯେହେତୁ ବିଜେପିର ସରକାର ଅଛି, ସେ ଡବଲ ଇଞ୍ଜିନ୍ କଥା କହୁଥିବା ସରକାର ବର୍ତ୍ତମାନ କେନ୍ଦ୍ର ପାଖରେ ତାଙ୍କର ପ୍ରସ୍ତାବକୁ ପୁନର୍ବାର ରଖିବାର ଅଛି, ଯେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଯେ କେନ୍ଦୁପତ୍ରରେ ଜିଏସଟିକୁ ଛାଡ଼ କରାଯାଉ। ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।